ପତିତ ପାବନ ବାନା। ଆଉ କେତେ ବେଳକୁ ଭାସିଗଲି ଭବ ଜଳେ, ନବ ଦିଅ କୂଳକୁ ପ୍ରଭୁ, ନବ ଦିଅ କୂଳକୁ। ପତିତ ପାବନ ବାନା ଆଉ କେତେ ପତିତ ପାବନ ବାନା ଆଉ କେତେ ବେଳକୁ।
ହରି ବୋପାଲ, ହରି ମାଲ, ହରି ମଉସାଲ, ହରି।
ହରି ତମ ଦାଦା ଖୁଡି ହେଇଥିବେ।
ହରି।
ଏ ଗୁରୁ ଗୋବିନ୍ଦ ଗଦାଧର, ଗୁରୁ ଗୋବିନ୍ଦ ଗଦାଧର।
ତମ
ମଉସା ଅଦା ଚୋର, ତାଙ୍କ ମଉସା ପିଆଜ ଚୋର, ଆଙ୍କ
ତାଙ୍କୁ ଆଡ଼େଇ ବାଡ଼େଇ ପଦା କର, ପଦା କର, ପଦା କର।
ଏ ସେ ପ୍ରଭୁ, ମତେ କଣା କର ହେ।
ଏ କରୁଣା କର।
ହଁ, ମତେ ଖୋଳି ପକା।
ହେ ଜଗଦମ୍ବା, ଜଗଦମ୍ବା, ତୁମ ଗୋଡ଼ ହାତ ବଡ଼ ବଡ଼ ଲମ୍ବା ଲମ୍ବା।
ଚାଲ ଯିବା ବଡମ୍ବା, ସେଠି ଖାଇବ ଚୁଡା କଦମ୍ବା।
ତୁମ ମୁଣ୍ଡରେ ପଡ଼ିବ ଦମ୍ବା।
ହନୁମାନ ଦେ ଖଣ୍ଡ ଡିଲକ୍ସ।
ମାଇଲେ। ଏ।
ଖାଲି ଚିକ୍ ଚିକ୍, ଖାଲି ଚିକ୍ ଚିକ୍ ବାବା।
ବୋଲ ବିଶ୍ୱବ୍ୟାପକ ବିଶ୍ୱ ଚିନ୍ତାମଣି ବିଶ୍ୱ ନିୟନ୍ତା ପ୍ରଭୁ ଚିନ୍ମୟ ସତ୍ୟ ନାରାୟଣଙ୍କ ସତ୍ପ୍ରୀତ୍ୟର୍ଥେ ବୋଲରେ ମନ ଆନନ୍ଦ ସାଗରେ କବାର ହରି ହରି ବୋଲ।
ରାଧା ରାଧା ଶ୍ୟାମ।
ମମ ଆରାଧ୍ୟ ଇଷ୍ଟଦେବ ଶ୍ରୀ ଶ୍ରୀ କଳ୍କୀ ରାମଚନ୍ଦ୍ରଙ୍କ ସତ୍ପ୍ରୀତ୍ୟର୍ଥେ, ଆରାଧ୍ୟ ଦେବ ଶ୍ରୀ ଶ୍ରୀ ଅନନ୍ତ ଗୋପାଳଙ୍କ ସତ୍ପ୍ରୀତ୍ୟର୍ଥେ, ପଞ୍ଚଦେବତାଙ୍କ ପ୍ରୀତ୍ୟର୍ଥେ, ପଞ୍ଚସଖାଙ୍କ ପ୍ରୀତ୍ୟର୍ଥେ ବୋଲରେ ମନ ଆନନ୍ଦ ସାଗରେ କବାର ହରି ହରି ବୋଲ।
ବାବା ବିଘ୍ନେଶ୍ୱରଙ୍କର ପ୍ରୀତି ଅର୍ଥେ ତଥା ଉପସ୍ଥିତ ସାହିତ୍ୟ ପ୍ରେମୀ, କଳା ପ୍ରେମୀ, ବିଦଗ୍ଧ ମଣ୍ଡଳୀ, ଦର୍ଶକ ଦର୍ଶିକା, ଆବାଳ ବୃଦ୍ଧ ବନିତା ସମେତ ଦୂର ଦୂରାନ୍ତରୁ ଛୁଟି ଆସିଥିବା ମୋର ସାହିତ୍ୟ ପିପାସୁ ଜନତା ଜନାର୍ଦ୍ଦନଙ୍କର ମଙ୍ଗଳ କାମନା ନିମନ୍ତେ ମୋର ଉପସ୍ଥିତା ସ୍ନେହମୟୀ, ପ୍ରେମମୟୀ, କଲ୍ୟାଣମୟୀ ମୋର ମା ଭଉଣୀମାନଙ୍କର ମନସ୍କାମନା ପୁଣ୍ୟାର୍ଥେ ସର୍ବେ ବୋଲରେ ମନ ଆହୁରି ଏକବାର ହରି ହରି ବୋଲ।
Ram Om Sai Ram Hare Hare Krishna Radhe Radhe Shyam Om Sai Ram Om Sai Ram Hare Hare Krishna Radhe Radhe Shyam.
ବୋଲ ହରି। ମନ ସତ୍ୟ ନାରାୟଣ ଦେବ ହେ। ଆସ ଆସ ହେ ପ୍ରଭୁ, ଦୀନ କିଞ୍ଚ ନେବାରେ କୃପା କର।
Hari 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 My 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 Hari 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 How how how.
ଅଖଣ୍ଡମଣ୍ଡଳାକାରं ବ୍ୟାପ୍तं ଯେନ ଚରାଚରं ତତ୍ପଦଂ ଦର୍ଶିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ନାଥ ଶ୍ରୀ ଜଗନ୍ନାଥ ମୋ ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଶ୍ଵେତମୂର୍ତ୍ତି ଶ୍ଵେତ ବାସ ଶ୍ଵେତ ସୁବାହନಂ ଆଜାନୁଲମ୍ବିତ ଭୁଜ ଅସ୍ତି ଚର୍ମ ଶୋଭନಂ ଭବିଷ୍ୟତେ ପୁରାଣ ଭବେତ ଭବନାସନ କାରଣଂ ନମନ୍ତେ ଶ୍ରୀ କଳ୍କି ରୂପାୟ ଦେହି ଶ୍ରୀପାଦେ ଶରଣଂ। ଗଣେ ନାରାୟଣ ରୁଦ୍ରେ ମାଲମ୍ବିକେ ଭାସ୍କରେ ତଥା ବିଘ୍ନ ଭିନ୍ନ ନ କର୍ତ୍ତବ୍ୟ। ପ୍ରଭୁ ପଞ୍ଚଦେବ ନମସ୍ତୁତେ। ନାରାୟଣଂ ପରଂ ବେଦ ନାରାୟଣଂ ପରଂ କ୍ଷୁରା ନାରାୟଣଂ ପରଂ ଗତି ନାରାୟଣଂ ପରଂ ମୁକ୍ତି। ଝଙ୍କଡ଼େ ସଦା ମାସ ମା ସିଂହ ବାହିନୀ ଶାରଦେ ମାଲ ମମ କଣ୍ଠେ ନିବାସାୟ ମା। ମାଲ ବାକ୍ୟ ଦେବୀ ନମସ୍ତୁତେ।
ଚିତୁଶାଳ ଗଢ଼ା ଜାତି ଭୁଲି ନ ଯା ଓରେ ଭାଇ। ଚିତୁଶାଳ ଗଢ଼ା ଜାତି ଭୁଲି ନ ଯାଅ
ରେ ଭାଇ,
ଚିତୁଶାଳ ଗଢ଼ା ଜାତି।
ଏ ଭୁଲି ନ ଯାଅ ରେ ଭାଇ।
ଅଙ୍ଗେ ଅଙ୍ଗା ନଳ ଅନନ୍ତ ଫଣାଟି ଭାତି ସେ ଅନନ୍ତ ଫଣାଟି
ଭାତେ
ଭୁଲି ନ ଯାଅ ରେ
ଭାଇ।
ଚିତୁଶାଳ ଗଢ଼ା ଜାତି
ଭୁଲି ନ ଯାଅ ରେ ଭାଇ।
କୋରେ କ ମାରବାର ମା ମାନ ସରୋବର କରେ କମଳା ବର
ମା ମାନ ସରୋବର।
କୋରେ କମଳା ବର ମା ମାନ ସରୋବର
କରେ କମଳା ବର ମା ମାନ ସରୋବର।
ରତ୍ନ ସିଂହାସନ ରାହାସ ଲାଗିଛି ନୀତି ରାହାସ ଲାଗିଛି ନୀତି ଭୁଲି ନ ଯାଅ ରେ ଭାଇ ଚିତୁଶାଳ ଗଢ଼ା ଜାତି
ଭୁଲି ନ ଯାଅ ରେ ଭାଇ।
ସାରେ ସେ ସନନ୍ତ ଲକ୍ଷ୍ମୀ ପ୍ରତିଷ୍ଠିତ ସାରେ ସେ ଅନନ୍ତ ଲକ୍ଷ୍ମୀ ପ୍ରତିଷ୍ଠିତ। ଟାଣ ଦେଖାଇଲେ ପୁଣି ନରଖରେ କାହା ଭାତି ସେ ନରଖରେ କାହା ଭାତି ଭୁଲି ନ ଯାଅ ରେ ଭାଇ।
ଭୁଲି ନ ଯାଅ ରେ ଭାଇ।
ଠକ ହାଡ଼ି ୟାକ ହୋଇ ଠୁଳେ ପାଦ ପଦ୍ମେ ଥାଇ ଠକ ହାଡ଼ି ୟାକ ହୋଇ ଠକ ଠକ ପରେ ଠକିବରେ ସାରା ପୃଥିବୀ ଠକେ ମରେ ସାରା ପୃଥିବୀ ଭୁଲି ନ ଯାଅ ରେ ଭାଇ ଚିତୁଶାଳ ଗଢ଼ା ଯାତେ ଭୁଲି ନ ଯାଅ ରେ ଭାଇ। ଆରେ ଅଙ୍ଗ ଅଙ୍ଗାର ନଳ ଅନନ୍ତ ଫଣାଟି ଭାତିରେ ଅନନ୍ତ ଫଣାଟି ଭାତେ ଭୁଲି
ରାମଚନ୍ଦ୍ର ଜୁହାର କୁହ।
ସମ୍ମାନୀୟ ପରମଶ୍ରେଷ୍ଠ ପରମ କାରୁଣିକ ନିତ୍ୟ ଚିରଚିନ୍ମୟ ସତ୍ୟ ଶାଶ୍ୱତ ପ୍ରଭୁ ଅଶରଣ ଶରଣ ପଦ୍ମ ପଲାଶ ନୟନ ସଜକଞ୍ଜ ଲୋଚନ ଅଘଟନ ଘଟନ ପଟିଏସି
ଓ
ଗୋଟିଏ
ଏଇ ପବିତ୍ରମୟ ବିଶ୍ୱ ଭାରତ ବର୍ଷର
ବେଶ।
ସେଇ ପ୍ରଭୁ ବିଶ୍ୱ ଭାରତ ବର୍ଷକୁ ମହାନ କରିଥିବା ଏବଂ ଭାରତ ବର୍ଷରେ ପ୍ରଭୁ ଜନ୍ମ ହୋଇ ଲୀଳା ବିସ୍ତାର କରିଥିବାରୁ ସେଇ ପ୍ରଭୁ ନାରାୟଣଙ୍କର ପଦାରବିନ୍ଦରେ ପଦସାରସରେ ସର୍ବପ୍ରଥମେ ସତ୍ୟ ନାରାୟଣଙ୍କର ପଦସାରସରେ ସର୍ବପ୍ରଥମେ ମୋର ଅନନ୍ତ କୋଟି ଭକ୍ତିପୂତ ପ୍ରଣାମ ଜ୍ଞାପନ କରୁଛି।
ସବାଇ ସବାଇ ସବାଇ।
ଆଚ୍ଛା ପିଲାମାନେ, ଯେ ଯାହାର ସ୍ଥାନ ଅଳଙ୍କୃତ କରିଯାଅ।
ହଁ, ଏ ସୀମା, ତୁ ବସ, ଆଉ ଏ ଛେଳିକି ଖଣ୍ଟି ବଳଉଛି।
ଏଣିକି ଆରାଧ୍ୟ ଦେବ
ହଁ।
ଶ୍ରୀ କଳିଯୁଗର ଭାବି ସମ୍ରାଟ କଳ୍କି ରାମଚନ୍ଦ୍ର ଏମନ୍ତ କି ମୋର ଆରାଧ୍ୟ ଦେବ ଇଷ୍ଟଦେବ ଗୁରୁଦେବ ଶ୍ରୀ ଶ୍ରୀ ଅନନ୍ତ ଗୋପାଳ ଛତିଆ ବଟର ଅଧିଷ୍ଠାତା
ହଁ ହଁ।
ଏବଂ ଆଜି ଏଇ ନାହାଳପୁର ଗ୍ରାମର ଗ୍ରାମ ଦେବତା ସର୍ବୋପରି ବିଘ୍ନେଶ୍ୱର ଦେବ ସେଇ ପ୍ରଭୁ ପଞ୍ଚଦେବତା ପ୍ରଭୁଙ୍କ ଉଦ୍ଦେଶ୍ୟରେ ମଧ୍ୟ ଭକ୍ତିପୂତ ମଥାନୁଆ ପ୍ରଣାମ।
ବେଶ।
ଜଗଜ୍ଜନନୀ ସିଂହ ବାହିନୀ ଶାରଦା ବାହିନୀ ମା ଶାରଦାମୟୀ ମା ଶାରଳା ତାଙ୍କର ଭୟ ପଦକଞ୍ଜରେ ମଧ୍ୟ ଏଇ ଅଧୀନା ଦିନାହୀନା ଅନତି ଦୂରରୁ ଅନନ୍ତ କୋଟି ପ୍ରଣାମ।
ବେଶ।
ଏଣିକି ବିଦାୟ ରଜନୀ, ଏଇ ବିଦାୟ ରଜନୀ ଶୁଭରାତ୍ରିର ଆପଣମାନଙ୍କୁ ଅନ୍ତିମ ଶୁଭେଚ୍ଛା ହୃଦୟତାର ଗଭୀରତମ ପ୍ରଦେଶରୁ ଆଜି ଅନନ୍ତ କୋଟି ପ୍ରଣାମ ଜ୍ଞାପନ କରି ଆରମ୍ଭ କରିଛି ମୋର ଚିରାଚରିତ ପ୍ରଥା।
ଓହୋ।
ଆଜି ଆଜ୍ଞା ମନୋଶିକ୍ଷା କାର୍ଯ୍ୟକ୍ରମ ବା ମଙ୍ଗଳାଚରଣ କାର୍ଯ୍ୟକ୍ରମ। ସଜନ ବର୍ଗୀ, ଆପଣମାନଙ୍କୁ ସମସ୍ତଙ୍କୁ ଆଜି ବିଦାୟ ରଜନୀର ଶୁଭେଚ୍ଛା ଏବଂ ଉପସ୍ଥିତ ଥିବା ସେଇ ସ୍ନେହମୟୀ ପ୍ରେମମୟୀ କଲ୍ୟାଣମୟୀ କରୁଣାମୟୀ ଆଦରଣୀୟା ଜ୍ଞାନ ପିପାସିନୀ କୋପ୍ରଜ୍ଞବାସିନୀ ପୁରାଣ ତୋଷିନୀ
ହଁ, ଶୁଭେଚ୍ଛା।
ହଁ ହଁ।
ମୋର ସତୀସାଥୀ ସୀମନ୍ତିନୀ ମୋର ମା ଭଉଣୀ, ଯେ ଯେଉଁ ସତୀ ବଳରେ ବିଶ୍ୱ ଭାରତବର୍ଷର ଅନେକ ନାମରେ ନାମିତ ହୋଇ ଅନେକ ସାଧୁସନ୍ଥମାନଙ୍କୁ ମଧ୍ୟ ଶିକ୍ଷା ଲାଭ ଦେଇଛନ୍ତି, ଏ ହେଉଛି ମା।
ବେଶ।
ତେଣୁ ମାତୃଜାତିକୁ ପ୍ରଣାମ କରି ମୋର ଗନ୍ତବ୍ୟ ପଥରେ ଆଗେଇ ଯାଉଛି।
ଆହା।
ଧନରେ ଅନ୍ତିମ ରଜନୀରେ ଆଜି ଅନ୍ତିମ କଥା, କଥାବସ୍ତୁଟି ହେଉଛି
ଆଜ୍ଞା। ହଁ, ଆଜି ସବୁ ଅନ୍ତିମ।
କଣ?
ମହାନାଟକର ଶ୍ଲୋକଟି ଉଦ୍ଧୃତ କରିଛି ଆଜ୍ଞା।
ବେଶ।
ଆଜ୍ଞା।
ହନୁମାନ ନିଜେ ଆଜି ଲେଖିଲେ, କଲମ କଲେ, କହିଲେ ଧନରେ ତ୍ରିଦଶ କୁମୁଦ ଚନ୍ଦ୍ର ଦାନବାମ ଭୋଜ ଚନ୍ଦ୍ର।
କଲମ କଲି। ଓ। ହଁ।
ଆଜ୍ଞା ତ୍ରିଦଶ, ତ୍ରିଦଶ ଆଜ୍ଞା କାହାକୁ କହିବା?
କାହାକୁ କହିବା?
ତ୍ରି ବୋଲନ୍ତେ ତିନି, ତିନିଟା ଦଶାରେ ଯିଏ ବିଚରଣ କରନ୍ତି ତାକୁ କହନ୍ତି ଆଜ୍ଞା ତ୍ରିଦଶ। ତେବେ ତୃତୀୟ ଦଶାରେ ମାନ ବିଚରଣ କରେ କିଏ? ତୃତୀୟ ଦଶାରେ ବିଚରଣ କରନ୍ତି ଦେବତା ମାନେ।
ହଁ। ହଁ।
କାହିଁକି ଆଜ୍ଞା?
କାହିଁକି?
ନା ଦେବତା ମାନଙ୍କର ଅବସ୍ଥା ହେଲା ଆଜ୍ଞା ତିନି।
ତିନି।
ଗୋଟିଏ ହେଲା ବାଲ୍ୟ, ଦ୍ୱିତୀୟ ହେଲା ପୌଗଣ୍ଡ, ତୃତୀୟ ହେଲା ଯୌବନ।
ଯୌବନ। ଯୌବନ।
ଜରା ବା ବୃଦ୍ଧ ଅବସ୍ଥା ତାଙ୍କୁ ଗ୍ରାସ କରେ ନା।
ନା।
ଦେବତାଙ୍କୁ ଜରା କେବେ ଗ୍ରାସ କରେନି, ଅର୍ଥାତ ବୃଦ୍ଧ ହୁଅନ୍ତି ନାହିଁ ବା ଦେବୀମାନେ ବୃଦ୍ଧା ହୁଅନ୍ତି ନାହିଁ।
ହଁ। ବେଶ। ଆଜ୍ଞା।
ତେଣୁ ମାଲ ସେଇଥିପାଇଁ ତୃତୀୟ ଦଶାରେ ବିଚରଣ କରୁଛନ୍ତି ଦେବତା। ହେଲେ ମା ଆମର ଅବସ୍ଥାଟା କେତେ? ନା ମାନବ ମାନଙ୍କର ଅବସ୍ଥା ସଂଖ୍ୟା ହେଲା ଚାରି।
ହଁ।
ଗୋଟିଏ ଆଜ୍ଞା ବାଲ୍ୟ, ଦ୍ୱିତୀୟ ହେଲା ପୌଗଣ୍ଡ, ତୃତୀୟ ଯୌବନ, ଚତୁର୍ଥରେ ଧନରେ ବାର୍ଦ୍ଧକ୍ୟ ବା ବାର୍ଦ୍ଧକ୍ୟା।
ହଁ।
ତେଣୁ ହେ ସଜନ ବର୍ଗେ, ଆମମାନଙ୍କୁ ବୁଢା ବୁଢୀ ଗ୍ରାସ ବା ଜରା ଗ୍ରାସ କରେ, ଆମେ ବୁଢା ବୁଢୀ ହୋଇଯାଆନ୍ତି।
ଆଚ୍ଛା।
ହେଲେ ମା ମାନବଙ୍କର ସିନା ଚାରିଟା ଅବସ୍ଥା, ଦେବତାଙ୍କର ତିନି।
ହଁ। ତିନି।
ଏକଥାକୁ ନ୍ୟାୟ ଦିଅନ୍ତି ଆପଣମାନଙ୍କର ଅମର କୋଷ।
ହଁ। ବେଶ।
ଅମର କୋଷର ପ୍ରଥମ ସର୍ଗ ଆଜ୍ଞା ଚିନ୍ତା କରନ୍ତୁ, ଦେବତାଙ୍କର 27 ନାମ।
ହୁଁ।
ଏଇ 27 ନାମ କଣ ନା ଅମର କୋଷ ପ୍ରମାଣ କଲେ।
ଆଚ୍ଛା।
କହିଲେ ଅମରା ନିର୍ଜରା ଦେବା ତ୍ରିଦଶା ବିବୁଦ୍ଧା ସୁରାହା ସୁପର୍ବାଣ ସୁମନସା ସ୍ତ୍ରୀଦିବେଶା ଦିବୌକଶ ଆଦିତ୍ୟୟ ଦିବିଶଦ ଲେଖା ଅଦିତି ନନ୍ଦନହା ଆଦିତ୍ୟ ରୁଭବ ସ୍ୱପ୍ନ ଅମୃତା ଅମୃତାନ୍ଧସ ବହିର୍ମୁଖା ଚତୁର୍ଭୁଜ ଗ୍ରୀବାଣଂ ଦାନବାରୟ ବୃନ୍ଦାରକା ଦୈବତାନି କଲେ ଏତାନି ଦେବତା ସ୍ତ୍ରୀୟ। ସଜ୍ଜନ ସଜନ ବର୍ଗେ, ଆଜି ଏ କୁନି କୁନି ପୁଅ ଝିଅ ଏମାନେ ହେଉଛନ୍ତି ସହଜେ ଆଜ୍ଞା ଭଗବାନ ନାଇଁ କିରେ?
ହଁ।
ଏମାନେ ହେଉଛନ୍ତି ଭଗବାନ ସଦୃଶ। ଦେବତାଙ୍କର 27 ନାମ ମଧ୍ୟରେ ଇଏ ପଳେଇ ଆସିଲେ ବାପା। ତେଣୁ ଆଜ୍ଞା ଦେବତାଙ୍କର 27 ନାମ ଅମରା ନିର୍ଜରା ଦେବା ତ୍ରିଦଶା ବିବୁଦ୍ଧା ସୁରାହା ସୁପର୍ବାଣ ସୁମନସା ସ୍ତ୍ରୀଦିବେଶା ଦିବୌକଶ ଆଦିତ୍ୟ ଦିବିଶଦ ଲେଖା ଅଦିତି ନନ୍ଦନାହା ଆଦିତ୍ୟ ରୁଭବ ଅସ୍ୱପ୍ନ ଅମୃତ ଅମୃତାନ୍ଧସ ବହିର୍ମୁଖା ଚତୁର୍ଭୁଜ ଗ୍ରୀବାଣ ଦାନବାରୟ ବୃନ୍ଦାରକା ଦୈବତାନି ଏତାନି ଦେବତା ସ୍ତ୍ରୀୟ।
ବାସ୍। ହଁ। ଏ
27 ନାମ।
ହଁ।
ଏଇ 27 ନାମ ମଧ୍ୟରୁ ଶ୍ଲୋକରେ ପଢିଛି ଆଜ୍ଞା ତ୍ରିଦଶା।
ଦଶା।
ତେଣୁ ତୃତୀୟ ଦଶାରେ ବିଚରଣ କରନ୍ତି ବୋଲି ସେ ହେଲେ ଆଜ୍ଞା ତ୍ରିଦଶା।
ଆଚ୍ଛା।
ଆଜ୍ଞା ହନୁମାନ କହିଲେ, କହିଲେ ଦେବତାଙ୍କର ହୃଦୟ ରୂପକ
ହଁ। କହିଲେ। ହଁ।
ବାପାରେ ତ୍ରିଦୋଷ କୁମୁଦ ଚନ୍ଦ୍ର।
ଆଜ୍ଞା। ଚନ୍ଦ୍ର।
କହିଲେ ମୋ ଦେବତାଙ୍କର ହୃଦୟ ହେଉଛି କୁମୁଦ ବା କଇଁ ଫୁଲ।
ହଁ।
କହିଲେ ଦେବତାଙ୍କର ହୃଦୟ ଯଦି କଇଁ ଫୁଲ ହେଲା ଆଜ୍ଞା, କଇଁ ଫୁଲକୁ ପ୍ରସ୍ଫୁଟିତ କରେ କିଏ?
ହଁ। କିଏ?
ଏ ବାପା, କଇଁ ଫୁଲଟା ପ୍ରସ୍ଫୁଟିତ ହୁଏ କେତେବେଳେ ଆଜ୍ଞା?
ହଁ। ଆଚ୍ଛା। କେତେ?
ଚନ୍ଦ୍ର ଉଦିତ ହେଲେ କଇଁ ଫୁଲ ଫୁଟେ ରେ।
ହଁ।
କହିଲେ ଆଜ୍ଞା ଦେବତାଙ୍କର ହୃଦୟଟା ଯଦି ଗୋଟିଏ କଇଁ ଫୁଲ ହେଲା, ଚନ୍ଦ୍ର ଆଜ୍ଞା କିଏ କି?
ହେଲା। କିଏ?
କହିଲେ ଚନ୍ଦ୍ର ହେଲେ ହନୁମାନ କହୁଛନ୍ତି ମୋ ରାମ ହେଲେ ଚନ୍ଦ୍ର।
ହଁ।
ଆଜ୍ଞା କହିବାର ଅର୍ଥ କହିଲେ ଚାରି ଯୁଗେ ଚାରି ଚନ୍ଦ୍ର ବିରାଜିତ ଥିଲେ ବାବୁ ଥିଲେ, ସତ୍ୟ ପୂର୍ଣ୍ଣ ଚନ୍ଦ୍ର ନାମ ସେହୁ ବୋଲାଇଲେ ବାବୁ।
ହଁ।
ଧନରେ ସତ୍ୟରେ ହେଉଛନ୍ତି ପ୍ରଭୁ ପୂର୍ଣ୍ଣଚନ୍ଦ୍ର, ତ୍ରେତୟାରେ ହେଲା ଆଜ୍ଞା ରାମଚନ୍ଦ୍ର।
ହଁ। ଚନ୍ଦ୍ର।
ସେଥିପାଇଁ ହନୁମାନ କହିଲେ ଦେବତାଙ୍କର ହୃଦୟଟା ଯଦି ଗୋଟିଏ କଇଁ ଫୁଲ ହେଲା, କଇଁ ଫୁଲଟାକୁ ଫୁଟାଏ ଆଜ୍ଞା ଚନ୍ଦ୍ର, ଚନ୍ଦ୍ରକୁ ଦେଖିଲେ କଇଁ ଫୁଲ ଫୁଟେ।
ହଁ।
ଏକଥା ଆଜ୍ଞା ଭଞ୍ଜ ମଧ୍ୟ କହିଛନ୍ତି।
ଆଚ୍ଛା।
କଣ କହିଲେ ଭଞ୍ଜ? କହିଲେ ଚନ୍ଦ୍ର ଯଦି ଆଜ୍ଞା କିଏ ନା ଗୋଟେ ପୁରୁଷ, କଇଁ ହେଲା ଆଜ୍ଞା ପ୍ରେମିକା ଜଣେ ନାରୀ, ନାଇଁ କିରେ?
ହଁ।
ନା ଦୂରେ ଥିଲେ ପାଶେ ଥିବ ପ୍ରାୟ ଥିବ ଘେନି। କହିଲେ କେତେ ଦୂରେ ଚନ୍ଦ୍ର, କେତେ ଦୂରେ କୁମୁଦୁନି, ପ୍ରୀତି
ଭେଦ।
ପ୍ରୀତି ଅଭେଦ, ଯେତେ ଦୂରେ ଥିଲେ ଯେ ଯାହାର ସେ ତାହାର, ପ୍ରୀତି ଅଭେଦ, ପ୍ରୀତି ଅଭେଦ। ସଜନ ବର୍ଗେ, ଚନ୍ଦ୍ର କଇଁ ଆଜ୍ଞା କାହିଁକି ନା ଚନ୍ଦ୍ରକୁ ଦେଖିଲେ କଇଁ ଫୁଲ ଫୁଟେ ଧନରେ।
ଆଜ୍ଞା।
ତେଣୁ ଚନ୍ଦ୍ର କଇଁର ଏମିତି ସମ୍ପର୍କ।
ହଁ।
କହିବାର ଅର୍ଥ ଆଜ୍ଞା ଅଭିନ୍ନ ସୁନ୍ଦର ମଧ୍ୟ କହିଛନ୍ତି ଚନ୍ଦ୍ର କିଏ କଇଁ କିଏ।
କଣ କହିଲେ?
ଅଭିନ୍ନ ସୁନ୍ଦର କରମଳା ମଠର ମହନ୍ତ ପଦିଏ କହିଲେ, କହିଲେ ହେ ପ୍ରଭୁ ତମେ ପରା ମୋ ଚନ୍ଦ୍ର।
ହଁ। ଓ।
କହିଲେ ମୁହିଁ ନିଶି ତୁମ୍ଭେ ଶଶୀ ପ୍ରଭୁ ଯୁଗେ ଯୁଗେ, ପ୍ରଭୁ ପ୍ରଭୁ ମୁଁ ନିଶି ହୋଇଲେ ପ୍ରଭୁ ଖେଳିବ କହିଲେ ମୁହିଁ ନିଶି ତୁମ୍ଭେ ହେଲ ଶଶୀ। ନିଶି ବୋଲନ୍ତେ ରାତି, ଶଶୀ ବୋଲନ୍ତେ ଆଜ୍ଞା ଆପଣ ମାନଙ୍କର ଚନ୍ଦ୍ର। ଏବଂ ଅଭିନ୍ନ ସୁନ୍ଦର କହିଲେ, ହେ ପ୍ରଭୁ, ମୁଁ ଯଦି ନିଶି ହୋଇଯିବି, ଶେଷ ହୋଇଯିବି, ତମେ କାହା ସାଙ୍ଗରେ ଖେଳିବ? ଭକ୍ତକୁ ନେଇ ପରା ଭଗବାନ ନାଇଁ କିରେ ସଜନ ମଣ୍ଡଳୀ? ତେଣୁ ଆଜି ସେ ପରମ ସ୍ରଷ୍ଟା ପରମ କାରୁଣିକ ସତ୍ୟ ଶାଶ୍ୱତ ରାମଚନ୍ଦ୍ର ହେଲେ ତ୍ରେତୟାରେ ଆଜ୍ଞା ରାମଚନ୍ଦ୍ର। ସତ୍ୟରେ କହିଲେ ପୂର୍ଣ୍ଣଚନ୍ଦ୍ର, ତ୍ରେତୟାରେ ରାମଚନ୍ଦ୍ର। ଆଜ୍ଞା ରାମଚନ୍ଦ୍ରଙ୍କର ହୃଦୟ ଆଜ୍ଞା ଗୋଟିଏ ସୁନ୍ଦର ପୂର୍ଣ୍ଣଚନ୍ଦ୍ର। ଯା ହେଉ, ତତ୍ପର ଶ୍ଲୋକ କହିଲେ ଦାନବାମ ଭୋଜଚନ୍ଦ୍ର। ଆଜ୍ଞା ଦାନବ ଯୁକ୍ତ ଅମ୍ଭୁ ବର୍ଗେ, ତାହେଲେ ଆଜ୍ଞା ଚିନ୍ତା କରନ୍ତୁ, ଦାନବ ଯୁକ୍ତ ଅମ୍ଭୁ ଯୁକ୍ତ ଜ is equal to ଦାନବାମ ଭୋଜ।
ଭୋଜଚନ୍ଦ୍ର।
ଦାନବ ବୋଲନ୍ତେ ରାକ୍ଷସ, ଅମ୍ଭୁ ବୋଲନ୍ତେ ଆଜ୍ଞା ଜଳ, ଜ ବୋଲନ୍ତେ ଜାତ। ରାକ୍ଷସ ମାନେ ତାଙ୍କର ହୃଦୟଟା କଣ ଆଜ୍ଞା?
କଣ?
ନା ଅମ୍ଭୁ ବୋଲନ୍ତେ ଜଳ, ଜଳରୁ ଜାତ ହେଲା ଆଜ୍ଞା ପଦ୍ମ। ଆଜି ଆଜ୍ଞା ହନୁମାନ କହିଲେ, ରାକ୍ଷସ ମାନଙ୍କର ହୃଦୟ ରୂପକ ପଦ୍ମକୁ ମୋ ପ୍ରଭୁ ସଦା ସର୍ବଦା ନିବୁଜ କରିବା ପାଇଁ ମୋ ପ୍ରଭୁ ପଦ୍ମକୁ ଫୁଟାଏ କିଏ ରେ ପୁଅ?
କଣ?
ସୂର୍ଯ୍ୟ। ହନୁମାନ କହିଲେ ମୋ ପ୍ରଭୁ ତ ଚନ୍ଦ୍ର, ଏ ରାକ୍ଷସଙ୍କର ହୃଦୟ ରୂପକ ପଦ୍ମ ସଦା ସର୍ବଦା ବନ୍ଦ କରିବା ପାଇଁ ମୋ ପ୍ରଭୁ ହେଲେ ଚନ୍ଦ୍ରରେ। ଆଜ୍ଞା ତତ୍ପର କହିଲେ ଯୋଗୀ ନାଂ ଜ୍ଞାନ ଚନ୍ଦ୍ର। କହିଲେ ଯୋଗୀ ମାନଙ୍କର ଜ୍ଞାନ ରୂପକ ଚନ୍ଦ୍ର ହେଉଛନ୍ତି ଆଜ୍ଞା ପ୍ରଭୁ। ତାହେଲେ ଆଜ୍ଞା ସର୍ବପ୍ରଥମେ ବୁଝିବା ଯୋଗୀ କିଏ?
ଯୋଗୀ କିଏ? ହଁ,
ଆଜ୍ଞା ଯୋଗୀ କାହାକୁ କହିବା? ଆଜ୍ଞା ଯିଏ କେନ୍ଦରା ବଜେଇ ଦାଣ୍ଡରେ ଆଜ୍ଞା ଗୀତଟିଏ ଗାଉଛନ୍ତି, କଣ କହନ୍ତି କିରେ? କହିଲେ ଭଜୁ କିରା ନାମ ନାମରେ ଗୋବିନ୍ଦ, ଜପୁ କିରା ନାମ ନାମ, ଭଜି ନ ପାରିଲେ କୁଳ ଚନ୍ଦ୍ରମାରେ ବାନ୍ଧି ନେବ କାଳ ଯମରେ, ବାନ୍ଧି ନେବ କାଳ। ସଜନ ବର୍ଗେ କେଡ଼େ ସୁନ୍ଦର କଥା ଏଠି ନ୍ୟାୟ ଦେଲେ। କହିଲେ ଆଜ୍ଞା ଯିଏ କେନ୍ଦରା ବଜେଇ ଗୀତଟିଏ ଗାଉଛି, ସମାଜକୁ କହୁଛି ତୁ ଟିକେ ରାମ ନାମ ଭଜ, କୃଷ୍ଣ ନାମ ଭଜ, କେତେବେଳେ ଜୀବନ ଚାଲିଯିବ, ଯାହା ପାଇଁ ଆମେ ସମସ୍ତେ ଆଜି ପୃଥିବୀ ପୃଷ୍ଠରେ ଜନ୍ମ ହୋଇଛେ, ତାକୁ ଟିକେ ସ୍ମରଣ କର। ତେଣୁ ସଜନ ବର୍ଗେ ଏହି ନ୍ୟାୟରେ ହନୁମାନ କହିଲେ ଯୋଗୀ ଭାବୁଛ ତାଙ୍କୁ କହିବା ଯୋଗୀ କିଏ? ନା ଯୋଗୀ ହେଉଛନ୍ତି କିଏ? ଯୋଗୀ କିଏ? ଯୋଗୀ ଯୋଗୀ ଆଜ୍ଞା ଆପଣଙ୍କ ପାଖରେ ଯିଏ ବିରାଜିତ ଅଛନ୍ତି ସେ ହେଲେ ପରମ ସ୍ରଷ୍ଟା, ପରମ ଯୋଗୀ,
ଯୋଗୀ କିଏ?
ଯୋଗାଇବ ପୁରୁଷ।
ସେ ହେଲେ ବିଘ୍ନେଶ୍ୱର ଦେବଦେବ ମହାଦେବ।
ସେ ଯୋଗୀରେ।
ପ୍ରଥମ ଯୋଗୀ ବିଶ୍ୱର ହେଉଛନ୍ତି ମହାଦେବ। ତାଙ୍କ ଠାରୁ ଯୋଗୀ ଆଜ୍ଞା ବିଶ୍ୱରେ ଆଉ କେହି ନାହାନ୍ତି। ସବୁବେଳେ ଯୋଗରେ ଧ୍ୟାନରେ ଆଜ୍ଞା ଜପନ ଅର୍ଚ୍ଚନ କୀର୍ତ୍ତନ କରନ୍ତି। କାହିଁକି ସେ ଯୋଗୀ? ନା ଆଜ୍ଞା ସେ ଏମିତି ଯୋଗୀ ସବୁବେଳେ ନିଜ ଭିତରେ ମିଶଉଥିଲେ, ଫେଡୁଥିଲେ, ହରୁଥିଲେ, ଗୁଣୁଥିଲେ, ଯୋଗୀ ଯୋଗୀ ଆଉ ଯୋଗ କରୁଥିଲେ।
ମିଶଉଥିଲେ, ଫେଡୁଥିଲେ।
ଏ ମହାଦେବ ସବୁବେଳେ ଯୋଗ ମାର୍ଗରେ ଗମନ କରୁଥିଲେ, ନିଜକୁ ମିଶଉଥିଲେ, ଫେଡୁଥିଲେ, ହରୁଥିଲେ, ଗୁଣୁଥିଲେ। କାହା ସହିତ? ନା ପ୍ରଭୁଙ୍କ ସହିତ। କେମିତି? ଉଦୟନାଥ ଶର୍ମା ମହୋଦୟ ପଦଟିଏ କହିଲେ, ଏତିକିରେ ଆଜ୍ଞା ଶେଷ କରିବି। ସଜନ ବର୍ଗେ ଉଦୟନାଥ ଶର୍ମା ମହୋଦୟ ପ୍ରମାଣ କରନ୍ତି। ହେଲେ ଧନ ସାଧୁ କାହାକୁ କହିବା? ଏ ଆପଣ ମାନଙ୍କର ଯୋଗୀ କାହାକୁ କହିବା? ଯୋଗୀ କିଏ? କହିଲେ ମିଶିଯିବୁ ସାଧୁ ସଙ୍ଗରେ,
ସେଇ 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 ଧୀରେ ଧୀରେ।
କହିଲେ ମଜିଯିବୁ ଯୋଗ ରନ୍ଧ୍ରରେ, ମାୟାରୁ ମାୟାକୁ ଫେରି ହୋଇଯିବୁ। କହିଲେ ମାୟାରୁ ମାୟାକୁ ଫେରି ହୋଇଯିବୁ, ନ ଲାଗିବ ଶର୍ମା କହିଲେ କାହା ସହିତ ଯୋଗ କରିବା? ଯଦି ଆମେ ମାନେ ଜଣେ ଜଣେ ଯୋଗୀ ହବା, ସାଧୁ ସହିତ ଆମେ ଟିକେ ମିଶିଯିବା, ମିଶିଯିବା ସାଧୁ ସଙ୍ଗରେ, ମଜି ଯିବା ଯୋଗ ରନ୍ଧ୍ରରେ। ସାଧୁ ସହିତ ମିଶିଗଲେ ଯୋଉ କଥା କଥନ ଚାଲିବ, ଇଏ କେବଳ ଯୋଗ ମାର୍ଗ କଥା। ତେଣୁ ଯାହା ହଉ ପ୍ରଭୁ, ମିଶିଯିବା ସାଧୁ ସଙ୍ଗରେ, ମଜି ଯିବା ଯୋଗ ରନ୍ଧ୍ରରେ, ମାୟାରୁ ମାୟାକୁ ଫେରି ହୋଇଯିବୁ। ସାଧୁ କଣ କହିବେ ମିଶିଗଲା ପରେ? କହିବେ, ଏ ମା, ମାୟାକୁ ଦୂରୀଭୂତ କର, ଏ ବାୟାକୁ କାଟେ, ସଂସାର ମଧ୍ୟରେ ଯାହା ଦେଖୁଛୁ ସବୁ ହେଉଛି ମାୟା, ତେଣୁ ମାୟାକୁ ଭୁଲିଯା।
ମାଲୋ ମାୟା ମାୟା ରେ ମାୟା
ତେଣୁ ବାପା ସାଧୁ ଏ ଚିନ୍ତାଧାରା ଦେଲେ, ସାଧୁ ଏ ଶକ୍ତି ଦେଲେ, ସାଧୁ ଏ ମାର୍ଗ ଦେଲେ। ତେଣୁ ଆମେ ଯଦି ସାଧୁ ହବା, ପ୍ରଥମେ ସର୍ବପ୍ରଥମେ ଯୋଗୀ ହେଲେ ସାଧୁଙ୍କୁ ଆଜ୍ଞା ପ୍ରଥମେ ମିଶେଇବା, ହୃଦୟଟା ସାଧୁ ସହିତ ମିଶେଇବା, ହୃଦୟଟା ମନଟା ତାଙ୍କ ପାଖରେ ବସେଇବା ବାପା, ତେବେ ହେବା ସାଧୁ। ଫେଡ଼ିବା କଣ ନା ମାୟା, ମାୟାରୁ ବାୟାକୁ ଫେଡ଼ିବା।
ମାୟାକୁ ଫେଡ଼ିଦବା।
ତାପରେ ଆଜ୍ଞା କଣ କରିବା?
କଣ କରିବା?
ମହାଦେବ କହିଲେ ଶୁଣୁ, ତାପରେ କଣ କରିବୁ ନା କୃଷ୍ଣ ନାମ କଲେ